ହାଇ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି।
ଅଳ୍ପ ନାହିଁ କି?
ଆଉ ଆମେ ଏବେ ଯାଉଛୁ, ମୁଁ ଏବେ ଆମ ଘରକୁ ଆସିଥିଲି ହେରି, ମାନେ ଭୁବନେଶ୍ୱର ଆସିଥିଲି ହେରି। ଆଉ ଏବେ ଆମେ ଯାଉଛୁ ସିମିକୁ ଆଣିବାକୁ, ଏୟାରପୋର୍ଟ ଯାଉଛୁ। ଆଉ ଏଠି କାହ୍ନା, ଆଉ ଏଠି ଗୋଲୁ, ବେବୁ। ବେବୁ ହାଇ ହାଇ କହିଦେ। ଆଉ ଏବେ ଆମେ ଏୟାରପୋର୍ଟ ଯାଉଛୁ ସିମିକୁ ଆଣିବାକୁ। ସେ ଏବେ ଦିଲ୍ଲୀରୁ ଆସିଲେ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ଏଇ ଦେଖ।
ହଁ, ଏଇଠି ସମସ୍ତେ ଭିଡ଼ିଓ ବନାନ୍ତି ଯୋଉ।
ବିଜୁ ପଟ୍ଟନାୟକର ଇଏଟା।
ହଁ। ତ ବର୍ତ୍ତମାନ ଆମେ ଏୟାରପୋର୍ଟରେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ କହିନୁ ସିମିକୁ ଆସିଛୁ ବୋଲି, ଆମେ ମାନେ ମୁଁ ଆଉ ବେବୁଲି ଆସିଛୁ ବୋଲି ସେ ଜାଣିନାହାନ୍ତି। ତ ଦେଖିବା କ'ଣ ହେଉଛି, ସେ ଆମକୁ ଦେଖିକି କ'ଣ କେମିତି ରିଆକ୍ସନ୍ କରୁଛନ୍ତି। ତ ଫାଇନାଲି ସିମି ଏବେ ଆସିଗଲେ।
ନା ନା, ମୁଁ ଏଣ୍ଟ୍ରି କରିଦିଏ ତାହେଲେ ବନ୍ଦ କରିଦିଏ।
ଆଉ ସେ ବହୁତ ରାଗିକି ଅଛନ୍ତି, କାହିଁକିନା ଆମେ ତାକୁ ଖୋଜିକି ପାଇଲୁନି। ସେ ଗୋଟେ ଜାଗାରେ ଥିଲେ ଆଉ ଆମେ ଗୋଟେ ଜାଗାରେ।
ଶୁଣୁ, ମତେ ଗେଟ୍ ଡୋର ବନ୍ଦ କର।
ଅରୁ ରାମ ଆଣ୍ଡ ପରକୁ ଘରୁ ତ ବାହାରିଲାଣି 7:30ରୁ।
କ'ଣ ଖାଇଥିଲ?
7:30ରେ।
ଦହିବରା।
ଏଁ,
ଦହିବରା।
ଦହିବରା।
ତୁ ଯୋଉ ଦେଇନଥିଲୁ ଦହିବରା, ସେଇ ଦହିବରା
ରଘୁ ଦହିବରା।
କାଳିଆ ଦହିବରା।
କ'ଣ ଖାଇ ବାହାରିଥିଲ?
ଆଁ,
କ'ଣ ଖାଇ ବାହାରିଥିଲ?
ପରଟା।
ଆଉ ମନୁ?
ପରଟା।
ନାଇଁ, ମନୁ ଏବେ ଘରେ ନା ଘରକୁ ପଳେଇବେ?
ସେ ଏବେ କ୍ୟାବରେ ହିଁ ଅଛନ୍ତି, ଯାଇଛନ୍ତି, ମାନେ ମତେ ଛାଡିକିରି ସିଧା ଗଲେ।
ସେ ପହଞ୍ଚି ନଥବ।
ସେ ଏଇନା କ୍ୟାବରେ ହିଁ ଅଛନ୍ତି।
ହଁ, ସିଏ ଯାଇକି ଦିଲ୍ଲୀରୁ ଗୁଡ଼ଗାଁव ପହଞ୍ଚି ପାରୁନି, ତୁ ଆସି ଓଡ଼ିଶା ପହଞ୍ଚିଗଲୁଣି।
ୟେସ୍।
ଏବେ ବୁଆ ଯାଉଛନ୍ତି ଆଉ ଆମେ ଏବେ ଯାଉଛୁ ଘରକୁ, କାହିଁକିନା ଆମେ ଆଜି କଟକ ଯିବୁନି। ତ ବୁଆ ପଳେଇଲେ ଆଉ ପରୁ ଏବେ ବୁଆକୁ ମିସ୍ କରିବ କାଲି ଯାଏ। ଆମେ ଏବେ ଘରକୁ ପହଞ୍ଚି ଯାଇଛି ଆଉ ସେମାନେ କଟକ ପଳେଇଲେ, କାହିଁକି ନା ମୁଁ ଆଜି ଯିବିନି, ଯେହେତୁ ଆଜି ସଂକ୍ରାନ୍ତି ଅଛି ଆଉ ସଂକ୍ରାନ୍ତିରେ ଯାଆନ୍ତିନି, ତ ସେଇଥିପାଇଁ ଆଜି ଗଲିନି। ତ ଏବେ ବେବୁ ଖାଉଛି, ଚାଲନ୍ତୁ ଦେଖିବା ବେବୁ କେମିତି ଖାଉଛି। ଦେଖିପାରୁଥିବେ ବେବୁ ଏବେ ଖାଉଛି, ତା ଆଈ ତାକୁ ଖୁଆଇ ଦେଉଛନ୍ତି। କ'ଣ ଖାଉଛି ଇଏ?
କ୍ଷୀରି।
କ'ଣ? ହଁ, କ୍ଷୀରି କେମିତି ବନେଇଲୁ?
ସେ ବୁଟ ସବୁ,
ହୁଁ।
ବୁଟ ଆଉ ଚାଉଳ ତାକୁ ଶିଳରେ ବଟା ହେଇଛି।
ହୁଁ। ହୁଁ।
ବଟା ହେଇକି ଫୁଟା ପାଣିରେ ତାକୁ।
ତ ବୁଟ ଚାଉଳକୁ ବଟା ହେଇକି ଫୁଟା ପାଣିରେ ତାକୁ କ୍ଷୀରି ଟାଇପ୍ର ବନେଇକି ଏବେ ବେବୁ ଖାଉଛି ତାକୁ। ବର୍ତ୍ତମାନ ଆମେ ଟିକେ ସପିଂ କରିବାକୁ ଯାଉଛୁ ଆଉ ପୂଜା ଆସୁଛି ନା, ତ ଡ୍ରେସ୍ କିଣିବା ପାଇଁ ଯାଉଛୁ। ଆମେ ବିଶାଲକୁ ଯାଉଛୁ ଏବେ। ଆଉ ମୁଁ ଆଉ କାହ୍ନା। ବେବୁକୁ ଘରେ ଛାଡ଼ିକି ଆସିଛି, ଖୁଆଇ ଦେଇକି ଶୋଇଛି ସେ। ଆଉ ମୁଁ ତା ଭିତରେ ଜଲ୍ଦି ଜଲ୍ଦି ସପିଂ କରିକି ଘରକୁ ପଳେଇବି। ତାହେଲେ ଚାଲନ୍ତୁ ଦେଖିବା, ଆଜି ସପିଂ କରିବା ଆଉ କେମିତି କ'ଣ ସବୁ ଦେଖିବା। ଆଉ ଫାଇନାଲି ଆମେ ବିଶାଲରେ ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ବିଶାଲ ଆଜି କେତେ ଗହଳି ଅଛି, ମାନେ ପୁରା ପୂଜା ପାଇଁ ପୁରା ଗହଳି। ତ ଫ୍ରେଣ୍ଡସ୍, ବିଶାଲରୁ କିଛି ଡ୍ରେସ୍ ପସନ୍ଦ ଲାଗିଲାନି, ଭଲ ଲାଗିଲାନି ଡ୍ରେସ୍। ତ ସେଇଥିପାଇଁ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ସପିଂ କରିବାକୁ, ଭିଟୁକୁ। ଦେଖାଯାଉ ସେଇଠି କେମିତି କ'ଣ ଡ୍ରେସ୍ ଅଛି ଆଉ ଭଲ ଲାଗୁଛି। ଯାଇଛି ଏବେ ପାର୍କିଂ କରିବାକୁ, ଆଉ ତାପରେ ସେ ଆସିଲେ ଆମେ ଭିତରକୁ ଯିବୁ। ଆଉ ଦେଖିପାରୁଥିବେ ଏଠି ବି ବହୁତ ଗହଳି, ଏଠି ବି ବହୁତ ଗହଳି ଅଛି। ଦେଖାଯାଉ, ଆୟୁଷ୍ମାନ, ଆମେ ଭିତରକୁ ଯାଉଛୁ।
ଭିତରକୁ ଆସି ଯାଇଛୁ, ଏଠି ବହୁତ ସାରା ଗହଳି ଅଛି। ଦେଖାଯାଉ ଏଇଠି ଜିନିଷ ଭଲ ଲାଗୁଛି କି ନାହିଁ। ଆମର ସପିଂ ସରିଲା, ଯେହେତୁ ଭୋକ ହେଲାଣି ବହୁତ ଜୋରେ, ସେଇଥିପାଇଁ ଏଠି ଗୁପଚୁପ୍ ଟିକେ ଖାଇଦେବୁ ଆଉ ଗୁପଚୁପ୍ ଖାଇକି ଘରକୁ ଫେରିବୁ। ତ ଫାଇନାଲି ଆମର ଏବେ ସପିଂ ସରିଲା ଆଉ ଗୁପଚୁପ୍ ବି ଟିକେ ଖାଇଦେଲୁ ଆଉ ଏବେ ଘରକୁ ଫେରୁଛୁ। ଏବେ ଘରକୁ ଫେରୁଛୁ। ବେବୁକୁ ଦେଖିବା ଘରେ କ'ଣ କରୁଛି, କାନ୍ଦୁଛି ନା ନାହିଁ। ମୁଁ ଫୋନ୍ କରି ପଚାରୁଥିଲି, କାନ୍ଦୁନି, ବସିଥିଲା।